କେନ୍ଦୁଝରଗଡ଼ ପୌରପାଳିକାର 21ଟି ୱାର୍ଡ ପାଇଁ ଆଜି ସରିଛି ନିର୍ବାଚନୀ ପ୍ରଚାର। ଶେଷ ଦିନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇଛି। ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀମାନେ ସେମାନଙ୍କ ସମର୍ଥକଙ୍କ ସହିତ ୱାର୍ଡ ପରିକ୍ରମା କରିଛନ୍ତି। ନିଜ ସପକ୍ଷରେ ଭୋଟରମାନଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛନ୍ତି। ବିଜେଡିର ଏକ ବିଶାଳ ରାଲି ପୁରୁଣା ବଜାରରୁ ବାହାରି ସହର ପରିକ୍ରମା କରିଛି। ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି। ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଥିଲେ ବି କଂଗ୍ରେସର ଅଧ୍ୟକ୍ଷା ପ୍ରାର୍ଥିନୀ ଏକ ଗାଡ଼ିରେ ୱାର୍ଡ ୱାର୍ଡ ବୁଲି ଭୋଟରମାନଙ୍କୁ ମନାଇବାକୁ ଉଦ୍ୟମ କରିଛନ୍ତି।
ଏଇ ପ୍ରତିଶ୍ରୁତି ଦେଇକି ମୁଁ କରିବି ଯେ ମୁଁ ପୌର ପରିଷଦର କେମିତି ସର୍ବାଙ୍ଗୀନ ଉନ୍ନତି କରିବି, ସରକାରଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ କେମିତି ସେମାନଙ୍କ ପାଖରେ ଯାଇ ନେଇକି ତାଙ୍କମାନଙ୍କ ପାଖରେ ପହଞ୍ଚାଇ ପାରିବି, ସେମାନଙ୍କର ସେବା କରିବି, ଏହା କହି ମୁଁ ସେମାନଙ୍କୁ ଉତ୍ସାହିତ କରିବି।
ସେମ୍ ସମସ୍ୟା ଦେଖନ୍ତୁ, ସେଇ ହୋଲ୍ଡିଂ ଟ୍ୟାକ୍ସ ଅଛି, ରୋଡ଼ ନାହିଁ, ସମସ୍ତଙ୍କୁ ପାଣି ଅସୁବିଧା ହେଉଛି। ଏତେ ବଡ଼ ଖରାଦିନ ହେଲାଣି, ପାଣି ପାଉନାହାନ୍ତି ସମସ୍ତେ। ତ ଡ୍ରେନ୍ର ସୁବିଧା ନାହିଁ। ଆଉ ଯେତେ ଯେତେ ଖରା ବଢ଼ି ଚାଲିଛି, ଡ୍ରେନ୍ର ଯେଉଁ ସ୍ମେଲ୍ ହେଉଛି, ଲୋକମାନଙ୍କୁ ରହିବା ଅସୁବିଧା ହେଉଛି।
ନିର୍ବାଚନ ଯଦି ଆପଣ ଥରେ ହୁଡ଼ିଯିବେ ବା ଭୁଲ ନିଷ୍ପତ୍ତି ନେବେ, 5 ବର୍ଷ ପାଇଁ ଆପଣଙ୍କୁ ଭୋଗିବାକୁ ପଡ଼ିବ। ତେଣୁ ମୋତେ ବୋଲି ନୁହେଁ, ଆପଣ ବା ଜନତା, ସବୁ ଜନତାଙ୍କୁ ମୋର ଅନୁରୋଧ, ଯାହାକୁ ଉପଯୁକ୍ତ ଭାବିବେ ତାକୁ ହିଁ ଚୟନ କରନ୍ତୁ ଓ ତାଙ୍କୁ ଜୟଯୁକ୍ତ କରାନ୍ତୁ, ଯିଏକି ଆପଣଙ୍କର ସମସ୍ୟାର ସମାଧାନ କରିପାରିବ, ଆପଣଙ୍କ ସୁଖ ଦୁଃଖରେ ଠିଆ ହେଇପାରିବ।
ପୌର ନିର୍ବାଚନ ପାଇଁ ପ୍ରଚାର ସରିଛି। ଶେଷ ଦିନରେ ଜୋରଦାର ପ୍ରଚାର କରିଛନ୍ତି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳର ତିନି ପ୍ରମୁଖ ଦଳ। 16ଟି ଯାକ ୱାର୍ଡରେ ସନ୍ଧ୍ୟା ପର୍ଯ୍ୟନ୍ତ ବେଶ୍ ସରଗରମ ଥିଲା ନିର୍ବାଚନୀ ପ୍ରଚାର। ବିଜେଡିର ଅଧ୍ୟକ୍ଷ ପ୍ରାର୍ଥିନୀ କାଉନସିଲର ଏବଂ ସମର୍ଥକଙ୍କ ସହ ପଦଯାତ୍ରାରେ ଯାଇ ସବୁ ୱାର୍ଡରେ ଭୋଟ ଭିକ୍ଷା କରିଛନ୍ତି। ସେହିପରି ବିଜେପିର ଅଧ୍ୟକ୍ଷ ପ୍ରାର୍ଥିନୀ ଏକ ଗାଡ଼ିରେ ମହିଳା ସମର୍ଥକଙ୍କ ସହିତ ବିଭିନ୍ନ ୱାର୍ଡ ପରିକ୍ରମା କରିଥିଲେ। ପ୍ରଚାରରେ ଟିକେ ପଛରେ ପଡ଼ିଥିବା କଂଗ୍ରେସ ପ୍ରାର୍ଥିନୀ ଆଜି ଜୋରଦାର ପ୍ରଚାର କରିଥିବାର ଦେଖିବାକୁ ମିଳିଥିଲା। ପୌରାଞ୍ଚଳର ମୌଳିକ ସମସ୍ୟାକୁ ଦୂର କରିବାର ପ୍ରତିଶ୍ରୁତି ଦେଇ ଭୋଟ ମାଗିଛନ୍ତି କଂଗ୍ରେସ ପ୍ରାର୍ଥିନୀ।
ବିଭିନ୍ନ ଯୋଜନା ମାନେ ଯେଉଁ ଅଛି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ସେସବୁ ଯୋଜନାକୁ ଆମେ କେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚିବୁ, ସେଥିପାଇଁ ଆମେ।
କେତେ ଆଶା ଅଛି ବିଜୟ ଲାଭ କରିବେ?
ମୋତେ ତ 100% ଲାଗୁଛି, ମୁଁ ସିଓର ବିଜୟ ଲାଭ କରିବି।
ସବୁ ଉତ୍ସାହରେ ଦେଖାଯାଉଛି। ଉତ୍ସାହର ସହିତ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି ଆଉ ମୋର ବି ଆଶା ଆଉ ବିଶ୍ୱାସ ଯେ ସମସ୍ତେ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ ନିହାତି ଭାବରେ। ମୋର ଆନନ୍ଦପୁରରେ ବହୁତ କିଛି ସମସ୍ୟା ରହିଛି, ଯାହାକୁ କି ମୁଁ ସମାଧାନ କରିବି ବୋଲି ସେଇ ଆଶାରେ ମୁଁ ଆସିଛି।
ପ୍ରଚାର ଲୋକମାନଙ୍କର ସବୁ ଏଇ ସୁବିଧା ମାନେ ପାଇଁ ମୁଁ ଆଜି ଏଇ ସବୁ ସମସ୍ୟାକୁ ଦୂର କରିବା ପାଇଁ ତାଙ୍କ ଗୋଡ଼ କତିକି ଦୌଡ଼ିକି ଆସିଛି। ଆଉ ଆଶା ମାନେ ବହୁତ ଅଛି, ଆଶା ମୁଁ ବହୁତ ରଖିଛି ଲୋକମାନଙ୍କର ସମସ୍ୟା ଦୂର କରିବା ପାଇଁ।